ଦୁର୍ନୀତି, ଅର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର କାହାରିକୁ ବରଦାସ୍ତ କରାଯିବ ନାହିଁ। ଶୂନ୍ୟ ସହନଶୀଳତାରେ ସରକାର ଚାଲିବ, ଏକଥା ଆମେ କହୁ। କହିଥିଲା ବିଜେପି ସରକାର, ସେତେବେଳେ ବାଲିକି ନେଇ ହଙ୍ଗାମା କରୁଥିଲା ବିଜେପି, ସେତେବେଳେ ଗୋଡ଼ିକି ନେଇ ହଙ୍ଗାମା କରୁଥିଲା ବିଜେପି, ସେତେବେଳେ ମାଟିକି ନେଇ ହଙ୍ଗାମା କରୁଥିଲା ବିଜେପି। କେତେବେଳେ ନା ଯେତେବେଳେ 24 ବର୍ଷର ବିଜୁ ଜନତା ଦଳର ସରକାର ରହିଥିଲା। ତେବେ ଏବେ ଯଦି କହିବା ବାଲି କଥା, ଆମେ ଏକଥା କହୁନୁ, ଆପଣମାନେ ସିଧାସିଧି ଭାବେ ଯାହା ବାସ୍ତବ ଚିତ୍ର ଦେଖି ଆସୁଥିବେ ତାହା ଆପଣମାନେ ହିଁ ଅନୁଭବ କରିବେ। ଏବେ ନା ବାଲି ରୁକିଛି, ନା ମାଟି ରୁକିଛି, ନା ମୋରମ ରୁକିଛି। ଯଦି କହିବା ଖଣିଜ ପଦାର୍ଥ ଗୁଡ଼ିକ ଯେଉଁଭଳି ଭାବେ ଚୋରା ଚାଲାଣ ହେବା କଥା, ତାହା ଆହୁରି ସୀମା ଉଲ୍ଲଂଘନ କରିଛି। ତେବେ କେମିତି ହେଇଛି ନା ଏଇ ବିଜେପି ସରକାର। ଯଦି କହିବା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ ରାଜକନିକା। ଯଦି ଏଇଠି ରାଜସ୍ୱ ବିଭାଗର କଥା କହିବା, ଯେ କି ରାଜକନିକା ତହସିଲର କଥା କହିବା, ଇଏ ବର୍ତ୍ତମାନ ଦୁର୍ନୀତିର ଶୀର୍ଷରେ ପହଞ୍ଚିଛି। ଏଠି ଯେଉଁ ରହିଛନ୍ତି ତହସିଲଦାର ମ୍ୟାଡ଼ାମ ଯିଏ ରହିଛନ୍ତି, ସେ ଦୁର୍ନୀତିରେ ଉବୁଡୁବୁ ହେଉଥିବାର ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି, ସାଧାରଣ ଲୋକମାନଙ୍କର ବାରମ୍ବାର ମଧ୍ୟ ଅଭିଯୋଗ ହେଇ ଆସୁଛି। ତେବେ ପଚାରିବା, ଏଠି ଅଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କର୍ମୀ ଅଛନ୍ତି ତଥା ଜଣେ ବଡ଼ ସଂଗଠକ ଅଛନ୍ତି, ଶ୍ରୀଯୁକ୍ତ ବୈକୁଣ୍ଠନାଥ ପରିଡା ଅଛନ୍ତି। ତେବେ ପଚାରିବା ସେ କ'ଣ କୁହନ୍ତି। ଆଜ୍ଞା, ଆପଣଙ୍କ ସରକାର ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଆପଣଙ୍କ ଭାରତୀୟ ଜନତା ପାର୍ଟି ବହୁ ହୋ ହଲ୍ଲା କରୁଥିଲା ଯେ ଖଣି ଖାଇଗଲେ, ବାଲି ଖାଇଗଲେ, ମାଟି ଖାଇଗଲେ, ମରମ ଖାଇଗଲେ। ଆପଣମାନେ ଏବେ କ'ଣ ଖାଉଛନ୍ତି?
ମୁଁ ତ ଅତି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆପଣଙ୍କର ଯେଉଁ ଅଭିଯୋଗ ଆମ ଉପରେ ଆଣିଛନ୍ତି ମୁଁ ତାକୁ ଅସ୍ୱୀକାର କରୁନି, ପ୍ରଥମ କଥା। ଆଉ ନିର୍ଦ୍ଦିଷ୍ଟ କଥା, ଆମେ ଯେଉଁ ସ୍ୱଚ୍ଛ ଶାସନ ଦେବା ଆଳରେ ପ୍ରଶାସନିକ ଅଧିକାରୀମାନଙ୍କୁ ଆଣିଥିଲୁ, ସେମାନେ ଏତେ ଭ୍ରଷ୍ଟ ସେ କଥା କହିହେବ ନାହିଁ। ମୁଁ ଏକମାତ୍ର କଥା ବର୍ତ୍ତମାନ ଉଠେଇବାକୁ ଚାହୁଁଛି, ଜଣେ ତହସିଲଦାର ମହୋଦୟ ଆସିଛନ୍ତି, ସିଏ ଏଠି ରହନ୍ତି ନାହିଁ, ତାଙ୍କର ଫ୍ୟାମିଲି ନେଇକରି ସେ ଆମର ହେଡ଼କ୍ୱାର୍ଟର କେଉଁଠି କେନ୍ଦ୍ରାପଡ଼ାରେ ରହୁଛି। ଜମା ଆଦୌ ଲୋକମାନଙ୍କୁ ମୁହଁ ଦେଖାନ୍ତି ନାହିଁ, ମୁହଁ ନ ଦେଖିକିରି ତାଙ୍କ ବେପାରରେ ସିଏ ରହନ୍ତି। ପାନ ଦୋକାନରେ ଚର୍ଚ୍ଚା ହେଉଛି, ସେ କ'ଣ ଏଠି ଲୋକଙ୍କ କାମ କରିବାକୁ ଆସିଛି? ସେ ତ ପଇସା ଗୋଟେଇବାକୁ ଆସିଛି।
ତ ଆଉ ଗୋଟେ କଥା ଶ୍ରୀଯୁକ୍ତ ପରିଡା, ଯଦି କହିବା ସେଇ ଯୋଉ ତହସିଲଦାର ମ୍ୟାଡାମଙ୍କ ନାଁ ଆପଣ କହୁଛନ୍ତି, ଆପଣଙ୍କର ଏଠି ଗୋଟେ ଚାର୍ଟ ପ୍ରସ୍ତୁତି ହେଇଛି, ଏଇ କାମ ପାଇଁ ନିର୍ଦ୍ଧାରିତ ଏତେ ପଇସା ହେଇଛି, ଯୋଉ ଚାର୍ଟ ମୁଁ ଆପଣଙ୍କୁ ପଠେଇଛି, ଆପଣ ଦେଖନ୍ତୁ, ଆପଣ ନିଜେ ତା ପଢନ୍ତୁ କିଭଳି ଭାବେ ଚାର୍ଟ କରାଯାଇଛି।
ଇଏ ଚାର୍ଟ
ନା, ପଢନ୍ତୁ ଆଜ୍ଞା, ଲୋକ ଶୁଣିବେ, ଲୋକ ଶୁଣିବେ। ଆପଣ ସରକାର ଯୋଉ ସ୍ୱଚ୍ଛ ଶାସନ ଦ୍ୱାହି ଦଉଥିଲା, ଯୋଉ ଭଳି ଭାବେ ଲୋକଙ୍କ ବିଶ୍ୱାସକୁ ଆସିଥିଲା, ଏବେ ସେ ବିଶ୍ୱାସ ରହିଛି ନା ଅତୁଟ ରହିବ? ସେଇ ବିଶ୍ୱାସ ଅତୁଟ ରହିଛି ନା ଭଙ୍ଗ ହୋଇଛି?
ମୁଁ ଆପଣଙ୍କୁ ତ ଧନ୍ୟବାଦ ଦେବି, ଆପଣ ନିଶ୍ଚିତ ଭାବରେ ଗୋଟେ ଜିଜ୍ଞାସୁ ଚତୁର୍ଥ ସ୍ତମ୍ଭର ଜଣେ ସଦସ୍ୟ ହେଇକିରି ଆପଣ ଯେଉଁଭଳି ଭାବରେ ଆମେ ଯୋଉ କଥାକୁ ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିଲୁ, ଆପଣ ଆଜି ଲୋକ କେମିତି ସେଟା ଆଣିଛନ୍ତି। ଆପଣଙ୍କର ଯୋଉ ଚାର୍ଟ ଚାର୍ଟରେ ତ ଲେଖା ହେଇଛି ରଜାଘର ଲ୍ୟାଣ୍ଡ ପଟ୍ଟା କନଭର୍ସନ କରିବା ପାଇଁ ସେ କାଳେ 30,000 ଟଙ୍କା ମାଗୁଛନ୍ତି ଗୁଣ୍ଠରେ, ନ୍ୟୁ ମ୍ୟୁଟେସନ ସେଲ୍ did ପାଇଁ 40,000 ଟଙ୍କା ମାଗୁଛନ୍ତି, ସିଲିଂ ପ୍ରପର୍ଟି ରେଜିଷ୍ଟ୍ରେସନ କରିବା ପାଇଁ 3 ଲକ୍ଷ ଟଙ୍କା ମାଗୁଛନ୍ତି, ବିସିପି ମୌଜା ରେଜିଷ୍ଟ୍ରେସନରେ 30,000 ମାଗୁଛନ୍ତି, ଡବଲ ସେଲ୍ କେସ୍ ସେଟଲମେଣ୍ଟରେ 5 ଲକ୍ଷ ଟଙ୍କା ମାଗୁଛନ୍ତି, illegal transfer sale of ancestral ପ୍ରପର୍ଟିରେ 10 ଲକ୍ଷ ଟଙ୍କା ମାଗୁଛନ୍ତି, ଓଲ୍ଡ ମ୍ୟୁଟେସନ କେସ୍ରେ 5,000 ମାଗୁଛନ୍ତି, ଶାବକ ପଟ୍ଟା ଆପ୍ରୁଭାଲରେ 50,000 ମାଗୁଛନ୍ତି, ପଟ୍ଟା କବଲା ପ୍ରୋସେସିଂରେ 30,000 ମାଗୁଛନ୍ତି, ଲ୍ୟାଣ୍ଡ ଡିମାର୍କେସନରେ 30,000 ଟଙ୍କା ମାଗୁଛନ୍ତି, ବ୍ରିକ୍ କ୍ଲିନ୍ ରିଲେଟେଡ୍ ପରମିସନ ୱାର୍କରେ 30,000 ଟଙ୍କା ମାଗୁଛନ୍ତି, ରିଲିଜ ଅଫ୍ ସିଜ୍ ସ୍ୟାଣ୍ଡ ଭେହିକଲ୍ସରେ 10,000 ଟଙ୍କା ମାଗୁଛନ୍ତି।
ପଢନ୍ତୁ, ପଢନ୍ତୁ, ମୁଁ ଚାର୍ଟ ଦେଇଛି, ଆପଣ ପଢନ୍ତୁ।
ଇଏ ତ ଏଟା ବର୍ତ୍ତମାନ ଟଙ୍ଗା ହେଇଛି। ତେଣୁ ଆମେ ଆମ ପ୍ରଶାସନର ଅଧିକାରିଣୀ ସିଏ ଆମକୁ, ଆମେ ଯେତେବେଳେ ତାଙ୍କୁ ଏ କଥାଟା କହୁଛୁ, ମ୍ୟାଡ଼ାମ ଇଏ କଥା ସବୁ ଚର୍ଚ୍ଚା ଚାଲିଛି, ଆପଣ ଟିକେ ରୁହନ୍ତୁ।
ଏଟାକୁ ଟିକେ ମୁକାବିଲା କେମିତି କରିବା? ଆମ ସରକାରରେ ଆପଣ ଯଦି ଏଇଭଳି ଭାବେ ଏହାକୁ ମୁକାବିଲା ନ କରିବେ, ସ୍ପଷ୍ଟୀକରଣ ନ ଦେବେ, ତାହେଲେ ଆମେ ଲାଞ୍ଛିତ ହଉଛୁ। ସିଏ କହିବାକୁ ଆମକୁ କହୁଛନ୍ତି, ମୋର କେହି କିଛି କହିପାରିବେ କରିପାରିବେ ନାହିଁ। କାହିଁକି କରିପାରିବେ ନାହିଁ? ଜନମତକୁ କ'ଣ ଆପଣ ସମ୍ମାନ ଦିଅନ୍ତି ନା? ମୋର କ'ଣ ଅଛି? ମନ୍ତ୍ରୀ ଯେତେବେଳେ ଆମକୁ ଡିମାଣ୍ଡ କରୁଛନ୍ତି 3 ଲକ୍ଷ ଟଙ୍କା, ଆମେ କୋଉଠୁ ଆଣିବୁ? ମୁଁ କହିଲି, ଆପଣ ଏ କଥାଟା କହୁଛନ୍ତି, ଆପଣ ଏ କଥାର କେତେ ଗୁରୁତ୍ୱ ବହନ କରେ ଆପଣ ଜାଣିବେ ତ ନା? କ'ଣ ଗୁରୁତ୍ୱ ବହନ କରେ? ଆମକୁ ସିଏ ହଇରାଣ କରୁଛନ୍ତି, ଆମେ କୋଉଠୁ ଆଣିବୁ ଦେବୁ?
ତ ସିଧା ସିଧି କହିବାକୁ ଗଲେ ଶ୍ରୀଯୁକ୍ତ ପରିଡ଼ା, ଟପ୍ ଟୁ ବଟମ ଆପଣମାନଙ୍କର ହାତ ରହୁଛି। ଆପଣଙ୍କ ଦଳୀୟ ଯୋଉ ବାବୁମାନେ ରହିଲେ, ଯୋଉ ମନ୍ତ୍ରୀ ରହିଲେ, ଯୋଉ ସେମାନଙ୍କର ଯୋଉ ରହିଲେ କୁଜି ନେତା ମାନେ ରହିଲେ, ଏମାନଙ୍କ ମାଧ୍ୟମରେ ଯଦି ଉପରିସ୍ଥ ଆପଣଙ୍କ ଯୋଉ ଦଳକୁ ଯଦି ପଇସା ନ ଯାଉଛି ବା ସରକାରକୁ ଯଦି ପଇସା ନ ଯାଉଛି, ସେଭଳି ଦୃଢ଼ୋକ୍ତିର ସହିତ କହୁଛନ୍ତି କାହିଁକି?
ନାଇଁ, କଥା ହେଉଛି ନିଜେ ବଞ୍ଚିବା ପାଇଁ ଆମ ମନ୍ତ୍ରୀଙ୍କ ନାଁ ଦେଇପାରିବେ। ଆମ ମନ୍ତ୍ରୀଙ୍କର କୌଣସି ନା କୌଣସି ଜାଗାରେ ଏଇଭଳିଆ ଉକ୍ତି ସେ ଦେଇଥିବେ, ଏଭଳି ଗୋଟେ ଅବାଞ୍ଛିତ ଉକ୍ତି ଏଠିକି ପଠେଇଥିବେ, ସେଟାକୁ ମୁଁ ବିଶ୍ୱାସ କରିବିନି।
ତ ଆପଣ ଯଦି ବିଶ୍ୱାସ ନ କରିବେ ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଯଦି ଏଇଭଳି ଭାବେ ଗୋଟେ ତହସିଲ ପ୍ରଶାସନରେ ଏଭଳି ଭାବେ ସାଧାରଣରେ ଅଭିଯୋଗ ଆସୁଛି, ଯାହା ଚାର୍ଟ ହେଇଯାଇଛି ଏଇ କାର୍ଯ୍ୟକୁ, ଏହା ତାର ମଧ୍ୟ ବହୁ ଉଦାହରଣ ଆମ ନିକଟରେ ରହିଛି। ତ ଏକଥା ଯେତେବେଳେ ହୋ ହାଲା ହଉଛି, ଆପଣଙ୍କର ଯୋଉ ସରକାରଙ୍କର ଏଠି ଏଜେଣ୍ଟ ନାହାନ୍ତି କି? ଆପଣ ସରକାର ଏଠି ଏଜେଣ୍ଟ ଦେଇନାହାନ୍ତି କି? ଯୋଉ ଏଜେଣ୍ଟ ମାଧ୍ୟମକୁ କାହିଁ ସରକାରଙ୍କ ନିକଟରେ ପହଞ୍ଚୁନି ଆଉ କାହିଁକି ଏନେଇ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ଆଜ୍ଞା?
କଥା ହଉଛି, ସରକାରଙ୍କ ତରଫରୁ ଏଠି ଏପିପି ଆପଏଣ୍ଟମେଣ୍ଟ ହେଇଛନ୍ତି। ଯଦି ଆମର ସରକାରଙ୍କ ତରଫରୁ ଯୋଉ ଓକିଲ ବନ୍ଧୁଟି ହେଇଛନ୍ତି, ସିଏ ଯଦି ସବୁବେଳେ ଜଗନ୍ତେ ଏବଂ ଦୁଃଖୀ ରଙ୍କିଙ୍କର ଗ୍ରିଭେନ୍ସ ସେଟା ନେଇକି ତାଙ୍କ ପାଖରେ ଆଲୋଚନା କରନ୍ତେ, କଥା ହୁଅନ୍ତାନି। ମୁଁ ନିଜେ ମୋ ଅନୁଭବ ଦଉଛି, ମୁଁ ଗୋଟେ ଲିଗାଲ ହେୟାର ଆପ୍ଲାଏ କରିଥିଲି। ଯେହେତୁ ମୁଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛି ବୋଲି ସେ ସବୁବେଳେ ଚର୍ଚ୍ଚା କରୁଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ମୋ ଲିଗାଲ ହେୟାରକୁ ସେ ଦେଲେ ନାହିଁ। ଆମେ କ'ଣ ତାଙ୍କ ସାଙ୍ଗରେ ମାଡ଼ଗୋଳ କରିବୁ? ମାନେ ସିଏ ଯେହେତୁ ଲିଗାଲ ହେୟାର ଆମକୁ କହୁଛନ୍ତି ଆମେ ଦେଇଦେବି, କିନ୍ତୁ ଦଉନାହାନ୍ତି, ଜାଣି ଶୁଣିକି ଡିଲେ କରୁଛନ୍ତି। ତେଣୁକରି ଆମେ ଯଦି ଏଇ କଥାଟାକୁ କହିବୁ, ସେ କହିବେ ଏଇ ରାଗିକିରି କହୁଛନ୍ତି। ଆମେ ରାଗିକି କାହିଁକି କହିବୁ? ଆପଣଙ୍କ ଲିଗାଲ ହେୟାରକୁ ଦେବା ପାଇଁ କେତେ ସମୟ ତ ଆପଣଙ୍କୁ ଲାଗୁଛି? କାହିଁକି ଆପଣ ଲିଗାଲ ହେୟାରଟା ଦଉନି? ମୋ ଭଳିଆ ଯଦି ସଂଗଠକ ଜଣେ ଯଦି ଏଇଠି ଅଭିଯୋଗ କରିବ ବାଇଟରେ, ତାହେଲେ ଏ ଦଳର କୋଉଠି ଅଛି, ଏଇ ଅବସ୍ଥା କୋଉଠି ଅଛି, ଆମେ ତ ଜାଣିପାରିବୁ।
ନା, ବର୍ତ୍ତମାନ ଯୋଉଭଳି ଭାବେ ଲୋକମାନଙ୍କର ଯୋଉ ଆସ୍ଥା ଥିଲା, ଆପଣ ଦେଖୁଛନ୍ତି ଗୋଟେ ଗରିବ ଗୁରୁବା ଲୋକମାନେ ଆସୁଛନ୍ତି ଏଇ ତହସିଲ କାର୍ଯ୍ୟାଳୟକୁ ସେମାନଙ୍କର କାର୍ଯ୍ୟ ପାଇଁ। ଯେତେବେଳେ କାର୍ଯ୍ୟ ହେଉନି, ଯେତେବେଳେ ତହସିଲଦାର ମ୍ୟାଡାମ ଏଠାରେ ଅନୁପସ୍ଥିତ ରହୁଛନ୍ତି, ଏଜେଣ୍ଟ ମାନଙ୍କ ମାଧ୍ୟମରେ ପଇସା ଗୋଟଉଛନ୍ତି, ସେ ସମୟରେ ଆପଣଙ୍କର ସରକାର, ଆପଣଙ୍କର ସରକାରୀ ଯୋଉ ବ୍ୟବସ୍ଥା, ଯୋଉ ଲଗାମ, ଯୋଉ ଅଙ୍କୁଶ, ସେ କରୁଛି କଣ?
ସେ କଥାଟା ହଉଛି ଲଗାମ ଏଇଥିପାଇଁ ମୁଁ କାହିଁ ଭାବୁଛି, ଏଠି କହି ଦିଆଯାଇଛି ଯୋଉମାନେ ନେତୃତ୍ୱ ନଉଛନ୍ତି, ରାଜ୍ୟ ସଂଗଠନ ଦ୍ୱାରା ସ୍ୱୀକୃତି ପ୍ରାପ୍ତ କାଳେ ହେଇଛନ୍ତି ଯେ ସିଏ ଯାହା କହିବେ କାଳେ ସେଇଟା ରହିବ, ଆଉ ଯିଏ ଯାହା କହିବ ସେଟା ରହିବ ନାହିଁ। ତେଣୁ ସେଇ ଦମ୍ଭ ବଳରେ ଇଏ ତହସିଲଦାର ମ୍ୟାଡମ ହୁଅନ୍ତୁ କି ଆଇଆଇସି ହୁଅନ୍ତୁ କି ବ୍ଲକ ଡେଭଲପମେଣ୍ଟ ଅଫିସର ହୁଅନ୍ତୁ, ସେ ତାଙ୍କ କଥା ହିଁ ଶୁଣୁଛନ୍ତି। ଆଉ ଏଠି ଯିଏ ଯାହା କହିବ ତାଙ୍କ କଥା ନ ଶୁଣିଲେ କଥା, ଏବଂ ଯଦି ଏଠିକାର କାର୍ଯ୍ୟକର୍ତ୍ତା ମାନଙ୍କର କଥା ନ ଶୁଣିବ, ତାହେଲେ ତୃଣମୂଳ ସ୍ତରରେ ଯୋଉ ଦଳୀୟ ଲୋକମାନେ ଯୋଉମାନେ ଆମକୁ ଭୋଟ ଦେଇଥିଲେ ତାଙ୍କ କଥା ହେଇପାରିବନି। ତେଣୁ ଅଚିରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ଆନ୍ଦୋଳନାତ୍ମକ ଭୂମିକାରେ ଏଠି କିଛି ଲୋକ ରହିବେ। ସେଥିପାଇଁ ଦଳ ବହୁତ ଖରାପ ପୋଜିସନକୁ ଯିବ, ଏଟା ମୋର ସ୍ପଷ୍ଟୋକ୍ତି ଏବଂ ମୁଁ ଜଳ ଜଳ କରି ଦେଖିପାରୁଛି।
ତ ଦର୍ଶକ ବନ୍ଧୁ, ଯାହା ଶୁଣୁଥିଲେ, ଯେତେବେଳେ ଜଣେ ତହସିଲଦାର ଯେତେବେଳେ ଲୋକମାନଙ୍କ ସେବା ପାଇଁ ଆସିଛନ୍ତି, ସେମାନେ ଯେତେବେଳେ ସେବାନିବୃତ୍ତ, କ୍ଷମା କରିବେ, ସେବା ପାଇଁ ଯେତେବେଳେ ସେମାନେ ନିଯୁକ୍ତି ପାଇଛନ୍ତି, ଲୋକମାନଙ୍କ ସେବା କରିବେ, ଲୋକମାନଙ୍କ ଟିକସରେ ସେମାନେ ବେତନ ପାଇବେ। ତେବେ ବେତନକୁ ବେତନ ପାଇବେ, ଚାକିରି କରିବେ, ଉପୁରି କରିବେ। ତେବେ ଅନ୍ୟପକ୍ଷ ଯଦି କହିବା, ଏଇ ଯୋଉ ସରକାରୀ ବ୍ୟବସ୍ଥା ମଧ୍ୟରେ ଗୋଟେ ଚାର୍ଟ ପ୍ରସ୍ତୁତି ହେଇଛି, ଏଇ କାର୍ଯ୍ୟ ପାଇଁ ତମେ ଇଲିଗାଲି ଏତିକି ପଇସା ଦବ ବା ଭିତିରିଆ। ତେବେ କାହିଁକି ସରକାର ଯୋଉ ବାହାଦୁରୀ ମାରୁଥିଲେ, ଯୋଉଭଳି ଭାବେ ହୋହାଲା କରୁଥିଲେ ଯେ ଶୂନ୍ୟ ସହନଶୀଳତାର କାର୍ଯ୍ୟ ହବ, କାହାରିକି ବରଦାସ୍ତ କରାଯିବ ନାହିଁ, ତେବେ ଏଠାରେ କ'ଣ ସରକାରୀ ଅଙ୍କୁଶ କେଉଁଠି ନା କେଉଁଠି ଫେଲ୍ ହେଉଛି, ନା ଯେଉଁମାନେ ଏଠାରେ ସରକାରୀ ଅଙ୍କୁଶଧାରୀ ଅଛନ୍ତି ସେମାନଙ୍କର ଚରିତ୍ର କିଛି ଅଲଗା ରହୁଛି, ଯାହା ନିଶ୍ଚିନ୍ତ ଚର୍ଚ୍ଚାର ବିଷୟ। ତେବେ ନିଶ୍ଚିତ ଭାବେ ଦେଖିବା ଏହିପରି ଭାବେ ରାଜକନିକା ଅଞ୍ଚଳର ତହସିଲ କାର୍ଯ୍ୟାଳୟ କେତେ ଦିନ ଚାଲୁଛି। ରାଜକନିକାରୁ ଦିଲ୍ଲୀପ କୁମାରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ।